ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ ହେଇକିରି ଥିବ। ଆଉ କାଲି ଥିଲା ମାହିର ବର୍ଥଡେ। ବହୁତ ସାରା ଲୋକ ତାହାକେ ୱିଶ୍ କରିଛନ୍। ସମସ୍ତଙ୍କୁ ବହୁତ ସାରା thank you ମାହିର ବର୍ଥଡେ ୱିଶ୍ କରବାର୍ ଲାଗି। ଆଉ ଆଜ୍ ଅଧା କାମ ମୋର୍ ସରିଲାନ। ମର୍ଣ୍ଣିଂ ୱାକ୍ ଠୁ ଆଇଲୁ, ଜଲ୍ଦି ଜଲ୍ଦି କାମ ସରିଲି। ତାର ବାପା ଗଲେନ ବୁକିଂ, ଖାଇ ପିଇକିରି ନାସ୍ତା ପତର କରିକିରି କହ। ଆଉ ମାହି ଉଠିକିରି ଖେଲୁଛେ। ଆଜ ସଣ୍ଡେ ବେଲେ। ଆର୍ ଆମେ ନିଏ ସଖଲା ସଖଲି କରି ବର୍ଥଡେର ସବୁ ଜିନିଷ୍ ଇଆଡ଼େ ସିଆଡ଼େ ହେଇଛେନ। ଫାଷ୍ଟ ତାହାକୁ ନାସ୍ତା ପତର ବନେଇକିରି ଖୁଆଇକିରି ବଟାଲି। ବାସନ ବର୍ତନ ବି ଥୁଆ ହେଇଛେ। ସବୁ ଜିନିଷ କାମ କର୍ମି। ତାପରେ ନାସ୍ତା ପତର କରିକିରି ଯାଇଛନ୍ ଆଉ ସବୁ କାମ ମୋର୍ ପଡ଼ିଛେ। ତ ଚାଲ, ଫଟାଫଟ କାମକେ କରିଦେସି। ଆଜିର ଭିଡ଼ିଓ ପସନ୍ଦ ଆଇବା ବୋଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯେନ୍ମାନେ ଆମର ଚ୍ୟାନେଲ୍ ନୂଆ, ସବସ୍କ୍ରାଇବ୍ କରିନେବେ। ତ ଚାଲୁ, ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆମ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଡ଼େ ସବୁ ରନ୍ଧା ଘର ଇଆଡ଼େ ସିଆଡ଼େ ହେଇଥିଲା ଆଉ ରାତି ସଙ୍ଗଲିକି ନାଇଁ ରଖିନ। ବାସନ ବର୍ତନ ମାଜମି କହୁଥିଲି, ବହୁତ ଲେଟ୍ ହେଇଯାଇଥିଲା ନ। ତାରପରେ ସକାଲେ କରମି ନଥାଉ କହିଲି। ଆଟା ରନ୍ଧା ଘର ଯେତେ ସଙ୍ଗଲା ସୁଗଲି ଟିକେ କରିଦେସି ଫାଷ୍ଟ କହିଲି, ତାର ବାକି କାମ କର କର୍ମି। ଆଉ ବଣ୍ଡା ଯାତ୍ରାର ଭିଡ଼ିଓ ବି ନାଇଁ କରବାର୍, ବହୁତ ଟାଇମ୍ ହେଇଯାଏସି ବଣ୍ଡା ଯାତ୍ରା ଭିଡ଼ିଓ କରବା ବୋଲେ। ଆଉ କେତେ ଜଣ ମନା ବି କଲେ, ଇରିଟେଟ୍ ହେସନ୍ କିନି ବେଲେ ହେଥିର୍ଲାଗି ବସ୍ କିଚେନ୍ର କାମ ଟିଟା ଦଉଛେଁ। ଆଉ ଏଇଟା ବାସନ ବର୍ତନ ମାଜୁଥିଲି ଆଉ ରନ୍ଧା ରନ୍ଧିକେ ଟିକେ କ୍ଲିନ୍ କରିଦେଲି। ମାହି ସାଇକେଲ ଆ ଗୟା। ଦେଖିଆ, ମାହିର ବର୍ଥଡେ ଗିଫ୍ଟ ଇଟା ଏ ସାଇକେଲ। କିଏ ଦେଲା ଗିଫ୍ଟ, କହିଦେ ଭିଡ଼ିଓ ଥି।
ମା ବାପା।
ବର୍ଥଡେ ଗିଫ୍ଟ ଇଏ।
ତୁଇ ବସି ପାରବୁ?
ହଁ। माही का बर्थडे गिफ्ट आ गया।
ବସି।
କେତେ ଖୁସି ଲାଗୁଛେ? କେତେ ଖୁସି ଲାଗୁଛେ ବର୍ଥଡେ ଗିଫ୍ଟ ଦେଖିକିରି, କହିଦେ ଭିଡ଼ିଓ ଥି।
ବହୁତ ଖୁସି। ଲଙ୍ଗ
ସର୍ଟ ଫ୍ରକ୍ ପିନ୍ଧିବୁ ଯା, ଆଉ ତାର ଚଲାବୁ। ପାରବୁ ତ ଚଲେଇ?
पीछे ଲାଇଟ୍ ବି ଅଛି।
ଲାଇଟ୍ ବି ଅଛି, ହଁ।
ଚକା ବି ଲାଇଟ୍ ଅଛି।
ହଁ।
ଇ ଚକା ବି
ପୁରା।
ଇନକେ ହਵਾ ଭରି ପାରବୁ।
ହଁ, ମାହି ପୁରା ଖୁସି। କାଲି ଶନିବାର ଥିଲା କହିକିରି ନା ଆନିଥାଇ ସାଇକେଲକେ, ରଖିଥିଲେ ଦୁକାନେ। ଆଉ ଏଟା ଆଜ ସଣ୍ଡେ ଦିନ ସକାଳୁ ଆଣିଛନ୍। କେକ୍ ଫେର୍ ଖାଉଛୁ ଏଛେନ୍? ନା ଖା ବେଟା ସକାଳୁ କେକ୍। ଆସିଗଲା ସକାଳୁ ସକାଳୁ। ତାର ବାପା ଏଇଟା ତିଆରି କରି ବୁକିଂ ଯାଉଥିଲେ, ପଠେଇ ଦେଇଛନ୍।
ମା, ଥଣ୍ଡା ଥିଲା ବେଲେ ଭଲ ଲାଗୁଥିଲା, ଗରମ ହେଇଥିଲା, ଗରମ ହେଇଗଲା।
ସକାଳୁ ସକାଳୁ କେକ୍ ନା ଖା ବେଟା। अभी ସର୍ଟ ଫ୍ରକ୍ ପିନ୍ଧିକିରି ଚଲା। ହଁ। ଏଟା ବଡ଼ ଲୋକ ଯେନ୍ତା ଚଲେଇକିରି ଆଣିଲେ ସେଟା ଖରାପ ହେଇଯିବା ପଛଆଡ଼ର ଚକା ମାନେ, ତ ସେଟା ଢୁଲେଇକିରି ଆଣିଲେ ମୋର୍ ପୁତୁରାକେ ନେଇକିରି। ତାପରେ ନେଇଯାଇଥିଲେ ବୁକିଂ ଆଉ ଏଟା ପଠେଇ ଦେଇଥିଲେ, ଢୁଲେଇକିରି ଆଣିଛନ୍। ତ ସେ ଚଢ଼ିକିରି ଦେଖ୍ବା ଆଉ ତାରପରେ ଫେର୍ ଯେନ୍ଟା ନାଇଁ ହେବା ଛୋଟ ବଡ଼ କରାହେବା, ଫିଟିଙ୍ଗ କରାହେବା କହିଲେ। ତ ଚକା ଲଗେଇକି କହିଛନ୍ ପଛଆଡ଼କେ, ଯେନ୍ତା ସେ ସିଧା ଚଢ଼ିକିରି ଚଲେଇ ପାରୁ, ସାଇକେଲଟା ନାଇଁ ପଡ଼ବା କହିକିରି। ଆଉ ତାରପରେ ସେ ଯେତେବେଲେ ଶିଖିଯିବା, ସେ ଚକାମାନଙ୍କୁ ଅଲଗେଇ ଦେବେ। ଟିକେ ବଡ଼ ସାଇଜରଟା ଆଣିଛନ୍, ସେ ଟିକେ ଛୋଟ କରି କହିଛନ୍, ଚଲବା, ଲାଷ୍ଟିଂ କରବା ବହୁତ ଦିନ କହିକିରି। ଆଉ ପୁରା ଛୋଟଟା ଆଣିଥିତେ ଏଛେନ୍ ବେଲେ କିଛି ଦିନ ଚଲେଇତା, ତାରପରେ ସେଟା ଆଉ ନାଇଁ ଚଲେଇ ହେଇଥିତା। ହେଥିଲାଗି ଟିକେ ବଡ଼ ସାଇଜରଟା ହିଁ ଅନା ହେଇଛେ। ଆଉ ସାଇକେଲ ପଡ଼ିଛେ 6300। ବଢ଼ିଆ ଅଛି। ଆଉ ମାହି କଲର୍ ଚୁଜ୍ କରିକିରି ଆଣିଛେ ପିଙ୍କଟା। ଟୁକେଲ୍ ମାନଙ୍କୁ ଜିନିଷ ପିଙ୍କ କଲର୍ ହିଁ ପସନ୍ଦ ଆଏସି। ତ ଏଇଟା ମୁଇଁ ବାସନ ବର୍ତନ ମାଜି ନାଇଁ ସାରିଥାଇ ଆଉ ତାରପରେ ଆଣିଦେଲେ ସାଇକେଲକେ। ତ ଏଇଟା ନିମା କହୁଛି, ଚାଲ ଏଛିନି ଶିଖ୍ମା ଆଉ ଏଛିନି ମୋତେ ଚଲେଇକିରି ବତା କହୁଛେ। ଆଉ ତାହାକେ ପୁରା ଘାକେ ଚଲାବାର୍କେ କେତେ ଖୁସି। ଆଉ ସେ ଉଠଲା କି ଏଇଟା ଫେର୍ ସେ ବର୍ଥଡେ ଡ୍ରେସ୍କେ ପିନ୍ଧିକିରି ସେ ରେଡ଼ି ହେଇଯାଇଛେ। ଆଉ ଲଙ୍ଗ୍ ଫ୍ରକ୍ ଥି ଚଲେଇ ନାଇଁ ପାରୁ କହିଲି ବେଲେ ଫେର୍ ଯାଉଛେ ଚେଞ୍ଜ କରମି କହୁଥିଲା। ଆଉ ଛୁଆକର୍ ଖୁସିଟା ହିଁ ସାର୍ ଏ, ତ ସେ ବହୁତ ଖୁସି। ତ ଆମେ ମାହିର ବର୍ଥଡେ ମନଉଛୁ, ବାକି ନିମା ମେଘାଟା ନାଇଁ ମନେଇ କି ଏନ୍ତା ଗିଫ୍ଟ ଫିଫ୍ଟ କେଭେ ନାଇଁ କରି। ତ ଯେତ୍କି ଏ ନୂଆ ନୂଆ ଆସୁଛି ସେ ପିଢ଼ି, ଏତ୍କି ନୂଆ ନୂଆ ଜିନିଷ୍। ତ ଏଇଟା ରନ୍ଧା ଘରେ ସେ ଚଲେଇ ପକଉଥିଲା ସାଇକେଲ, ଇଚେନ ଶିଖା କହୁଥିଲା।
ଆଉ ସେ ନିହେ ଜାନିକିନି ଏଛିନି। ଆଉ ବାହାରକେ ଦେବ ରୋଡ଼କେ ବେଲେ ମଟର ଗାଡ଼ି ଯାଉଛି କିନି ଡର ଏ। ବୋଲେ ଏଚିନ ମତେ ବସେଇକିରି ଢୁଲେଇକିରି ବତା କହୁଥିଲା, ରନ୍ଧା ଘର ଏଟା ଚଲେଇ। ବହୁତ ଲେଟ୍ ହେଇଗଲା। ନାସ୍ତା ପତର କରିକିରି ଆମର ରନ୍ଧା ବଢ଼ା ଷ୍ଟାର୍ଟ ହେଲାନ। ଆଉ ଭାତ ଦାଲ ତ ହେଇସାରିଛିନ, ଏଇଟା ମୁନଗା ଆଲୁ ଭଜା ହଉଛି, ଆଉ ତାପରେ ସାରୁ ପାତଲଘଣ୍ଟା ହେବା। ନୂଆ ସାରୁ ପାତଲଘଣ୍ଟା ରାନ୍ଧିଲେ ବହୁତ ଭଲ ଲାଗ୍ସି। ଆଉ ମାହିଟା ଗାଧି ଗୁଧା କରି ଆଇଲାନ, ଆଜ ସଣ୍ଡେ କିନି ଘରେ ଅଛି, ସାଇକେଲ ଶିଖି ଯାଇଥିଲା। ଆଉ ଯାଉଛି ମୁଇଁ ବେସର ଟିକେ ବାଟିମି, ତାପରେ ସାରୁ ପାତଲଘଣ୍ଟା ହେଣ୍ଡୁଆ ଦେଇକି ରାନ୍ଧମା। ଆପଣମାନେ କେନ୍ତା ରାନ୍ଧସନ୍, ସାରୁ ପାତଲଘଣ୍ଟା ହେଣ୍ଡୁଆ ଦେଇକି ରାନ୍ଧସନ୍ କି କହିବେ, ବହୁତ ଭଲ ଲାଗ୍ସି।
ସାମ୍ପୁ ଲଗେଇଛେ ମୋରା।
ମହକି ରେ।
ଜୁହ ସାମ୍ପୁ ଲଗେଇଛେ, ଜୁହ ଭେପର ବାହାରିছে।
କେନୁ ଗାଧଲୁ?
ଆଜା ଘରେ।
ଆଜା ଘରେ ସାବର ଥି।
ନାଇଁ ରେ।
ସେ ଆଉ ଟିକେ ବି ବେସାରଟା ବଟାଇ ନେଇକିନି ମିକ୍ସି ଥି, ଆଉ ନାଇଁ ବି ବନୁଥି, ମୋର୍ ମିକ୍ସିଟା ସଜେଇ କହିଛେ। ତ ଏଇଟା ସିଲ୍ତି ଟିକେ ବି ବାଟିଦେଲି। ଆଉ ମୋର୍ ପୁରା ଛୋଟ ସିଲ୍ତି ବଢ଼ିଆ ପିସାସି, ବାକି ସିଲ୍ତି ଟିକେ ମେହନତ ଲାଗ୍ସି କହ, ଆଉ ତୁନ୍ଟା ସ୍ୱାଦ ଲାଗ୍ସି। ମେହନତ ଟିକେ କର୍ବ ବୋଲେ ହିଁ ସ୍ୱାଦ ଜିନିଷ୍ ଖାଇପାର୍ବ। ଗ୍ରାଇଣ୍ଡର୍ ଥି କାଣା ଗରମ ହେଇକିରି ପିସେଇ ଯାଏସି, ମସଲା ଥି ଟେଷ୍ଟ ଅଲଗା ହେଇଯାଏସି, ଆଉ ସିଲ୍ତି ପୁରା ତାର୍ ପ୍ରାକୃତିକ ସ୍ୱାଦଟା ସିଲ୍ତି ହିଁ ଆଏସି। ଲେକିନ୍ ଲୋକ୍ କାଁ କର୍ବ, ସୁବିଧା ଖୋଜୁଛନ୍। ତ ଏଇଟା ମୁନଗା ଆଲୁ ଭଜା ହେଇଗଲା, ନିମା ଦେଖି ଦଉଥିଲା। ସେ ଭାତ ଦାଲ ରାନ୍ଧି ସାରିଥିଲା ନା, ମୁଇଁ ଗାଧିକିରି ଆଇଲେ ଖାଲି ତୁନ୍ ଟିକେ ରାନ୍ଧୁଛେ ନିମା ଆଇଲା ଦିନୁ। ସେ ସକାଳୁ ସକାଳୁ ନାସ୍ତା ବି ଅଧା ବନେଇ ପକାସି, ଆଉ ଭାତ ଦାଲ ବି ମୋର୍ ଗାଧି ଆବାର୍କେ ଦେଖିଥିସିନ। ଆଉ ତାରପରେ ମୁଇଁ ତୁନ୍ ତରକାରୀଟା କର୍ସି, କେନ୍ କେନ୍ ତୁନ୍ ତରକାରୀ ସେ ବି କର୍ସି। ଆଉ ଏନ୍ତା ଏନ୍ତା ତୁନ୍ ମାନେ ମୁଇଁ କରିଦେସି, ଯେନ୍ ଯେନ୍ଟା ତାହାକେ ଭଲ୍ ଲାଗ୍ସି ସେ ସେଟା ରାନ୍ଧସି। ତ ମିଶି ମୁଶାକେ ରାନ୍ଧି ହେଇଯାଉଛେ। ତ ଏଇଟା ସାରୁ ପାତଲଘଣ୍ଟା ବେସର ଟିକେ ଦେଇକିରି, ହେଣ୍ଡୁଆ ଆଉ ପାତଲଘଣ୍ଟା ଦେଇକିରି ସାରୁ ପାତଲଘଣ୍ଟା କରିଦଉଛେ। ତ ଏନ୍ତା ତୁନ୍ ତ ସଭେ ଜାନିଛନ୍, ହେଥିର୍ ରେସିପି ନା ବତାବା। ତ ପାତଲଘଣ୍ଟାକେ ଭଲସେ ଟିକେ ନାଇଁ ବିଲାଲେ କେନ୍ସି ତୁନ୍ ଭଲ୍ ନାଇଁ ଲାଗେ ଦେଖ। ତ ନୂଆ ନୂଆ ସାରୁ ପାତଲଘଣ୍ଟା ଆନି ମସ୍ତ ଲାଗ୍ସି। ତମେ ହେଥିନ ଭାତ ଖାଇନେବ, ଆଉ କିଛି ତୁନ୍ ଦରକାର ନାଥାଏ, ନ ଦାଏଲ୍ ନ ତୁନ୍ କିଛି ନାଇଁ ଲାଗେ। ବସ୍ ପାପଡ଼ ଯୁଡ଼େ କି ବରି ଯୁଡ଼େ କି ଭଜା ଟିକେ ହେଇଯାଉ ଆଉ ସାରୁ ପାତଲଘଣ୍ଟା ହେଇଯାଉ, ଦାଏଲ୍ ନା ହେଲେ ବି ଭାତ ଖୁଆଇଯାଏସି, ବଢ଼ିଆ ଲାଗ୍ସି। ରନ୍ଧା ବଢ଼ା ସରିଲା, ଆଉ ମୁଇଁ ଭିଡ଼ିଓଟା ନାଇଁ କରିନୁ, ଆଉ ମୋବାଇଲ୍ ଥି ଚାର୍ଜ ନାଇଁ, ଚାର୍ଜ ବସାଲି, ଆଉ ଭିଡ଼ିଓ କରବାର୍କେ ଇଚ୍ଛା ନାଇଁ ହେଲା କେନ୍ତା ଯେ। ଆଉ ଉଷୁକ ହଉଛେ କି ନି ବେଲେ ସବୁବେଲେ ଖାଲି ଆଁଖଟା ଝପକି ଯାଉଛି, ଆଉ ଶୋଇବା ବେଲେ ନିଦ ନାଇଁ ଆଇବା। ବାକି ଯେତେବେଲେ ମୋବାଇଲ୍ ଦେଖବ କି ବସିଥିବ ବେଲେ ଆଁଖଟା ଖାଲି ଲଟକି ଯାଉଛେ। ମୋବାଇଲ୍ ଟିକେ ଏଡ଼ିଟିଂ କରିମି ଭିଡ଼ିଓ ବେଲେ ମୋବାଇଲ୍ ଟିକେ ଧରବ ବେଲେ ଆଁଖ ଲଟକି ଯାଉଛେ। ନିମା କହୁଛି, ଏ ମା, କେନ୍ତା ଶୋଉଛୁ କହିକିରି। ବେଲେ ଏନ୍ତା ହଉଛେ ବେଲେ ଭଲସେ ଭିଡ଼ିଓ କରି ନାଇଁ ପାରବାର୍, ତ ଭିଡ଼ିଓ ନାଇଁ କରି। ତ ମାହି ଆଜ ବହୁତ ଖୁସି ଅଛେ ସାଇକେଲ ଦେଖିକିରି, ତାର୍ ବର୍ଥଡେ ଗିଫ୍ଟ ଆସିଗଲା। ତ ଆମର୍ ଯେତେବେଲେ ଆମେ ବି ଛୋଟ ଛୋଟ ଥିଲୁ, ଆମେ କେବେ ବର୍ଥଡେ ନାଇଁ ଜାନି ଆଉ କେବେ ଏନ୍ତା ଗିଫ୍ଟ ଫିଫ୍ଟ ବି ନାଇଁ ଦେଇ ଆମର୍ ମାଁ ବାପା। ବେଲେ ମୁଇଁ ଭାବୁଛେ, ଆମକୁ ବି ଯେତେବେଲେ ଛୋଟ ଛୋଟ ଥିଲୁ ଏନ୍ତା କରିଥିଲେ, ଆମକୁ ବି କେତେ ଖୁସି ଲାଗିତା ଏନ୍ତା ଜିନିଷ୍ ମାନେ ଦେଇଥିଲେ। ଆମର୍ ଛୁଆମାନେ ଯେନ୍ତା ଖୁସ୍ ହଉଛନ୍ ବାଗିର୍ ଲାଗୁଛେ। ବେଲେ ଆମର୍ ଦିନ ଅଲଗା ଥିଲା, ତାକର୍ ଦିନ ଅଲଗା ଅଛି, ଆଉ ତାକର୍ ଛୁଆକର୍ ବେଲକେ ଆଉ ଅଲଗା ଥିବା। ବେଲେ ତାପରେ ଯେନ୍ଟା କରବେ କିନି, ସେତେବେଲେ କହିବେ, ଆମର୍ ମା' ବାପା ଏନ୍ତା କରିଥିଲେ ବେଲେ ଆମକୁ ବି ଏନ୍ତା ଲାଗିତା ବାଗିର୍ ଲାଗ୍ବା। ଆମେ ଏନ୍ତା ଭାବୁଛୁଁ। ବେଲେ ଦିନ ଦିନକେ ନୂଆ ନୂଆ ଜିନିଷ୍ ହଉଛେ, ଦିନ ଦିନକେ ଆଉ ପିଢ଼ି ମାନେ ଆଉ କେତେ କାଣା କରବେ। ବେଲେ ଆମେ ଏନ୍ତା ଭାବୁଛୁଁ, ଆମର୍ ଛୁଆମାନେ ବି ହେନ୍ତା ଦିନକେ ଭାବବେ। ତ ହେନ୍ତା ହେସି। ତ ଯେନ୍ଟା ଥିଲା ଆମର୍ ଦିନକେ ବହୁତ ବଢ଼ିଆ ଥିଲା, ଆହାଚିନି ଯେନ୍ଟା ଅଛି ତାକର୍ ଦିନକେ ତାକର୍ ଲାଗି ବହୁତ ବଢ଼ିଆ ଅଛି। ତ ହେନ୍ତା ହେସି, ଗୁଟେ ନୂଆ ନୂଆ ଜିନିଷ୍ ଜାନି ହେସି, ଧୀରେ ଧୀରେ ଆଉ ଅଲଗା ଅଲଗା ହତ୍ ଯିବା। ବେଲେ ମାହି ଇଟା ସାଇକେଲ ଶିଖବାର୍ ଲାଗି ମତେ ଝୁଲଝୁଲାନୁ ଉଠାବ କହୁଥିଲା, ଆଉ କାହି ଉଠତା ସକାଲୁଲେ। ବେଲେ ଛୁଆକରଟା ହେନ୍ତା ଏ, ଯେତେବେଲେ ଯେନ୍ଟା ମନ୍ କଲେ। ଆଉ ତାହାକେ ସାଇକେଲ ଦେଖଲାକେ ଏଛିନି ଶିଖିଯିମି ବାଗି ଲାଗୁଥିଲା, କେତେ ଖୁସି ଥି। ଜଣେକେ ଡାକି ଆନଲା ତାର୍ ସାଙ୍ଗ ଗୁଟେକେ, ମତେ ଶିଖେଇଦେବୁ ଚାଲ୍ କହିକିରି ଘାକେ ମତେ କହୁଥିଲା, ଚାଲ୍ ଧରିଦେବୁ, ମୁଇଁ ଘାଏ ଧରିଦେଲି, ନିମାକେ ଶିଖେଇଦେଲା। ତ ତାହାକେ ଲାଗୁଥିଲା ଏଛିନି ଶିଖି ପକାତି ଆଉ ଏଛିନି ଚଲେଇ ପକାତି ବାଗି। ଦେଖିକିରି ହେତ୍କି ଖୁସି ସେ, ବହୁତ ବଢ଼ିଆ ଲାଗଲା। ଛୁଆ ହେତ୍କି ଖୁସ୍ ହଉଛେ ବୋଲେ ମାଁ ବାପ୍ ଲାଗି ଆଉ କାଣା ଦରକାର? ଯେତ୍କି ଆମେ କମଉଛୁ, ଆମର୍ ଛୁଆମାନେ ଖାଲି ଖୁସି ଥାଉନ୍, ମାଁ ବାପ୍କେ ହେତ୍କି ହିଁ ଖୁସି ଏ। ଛୁଆମାନେ ଖୁସ୍ ଅଛନ୍ ବୋଲେ ମାଁ ବାପ୍ ଖୁସି। ଦେଖ, ମାଁ ବାପ୍ କିନି ଛୁଆମାନଙ୍କର୍ ଲାଗି ହିଁ କମଉଛନ୍ ଆଉ ଛୁଆମାନଙ୍କର୍ ଖୁସି ଲାଗି ସବୁ ଜିନିଷ୍ କରସନ୍। ଛୁଆମାନେ ବୁଝି ପାରୁନ୍ ଆଉ ନା ପାରୁନ୍, ବାକି ମାଁ ବାପାର୍ ମନ୍କେ ଛୁଆମାନେ ବୁଝି ନା ପାରନ୍। ମୁଇଁ ଜାଣୁଛେ ଏଟା। ଆମେ ଛୋଟ୍ ଥିଲୁ ବେଲେ ବି ଆମେ ଜାନି ନା ପାରୁଥାଇ, ଆଉ ଆମର୍ ଛୁଆମାନେ ବି ଏଛେନ୍ ଜାନି ନା ପାରବାର୍। ବୋଲେ ମାଁ ବାପ୍ ଖାଲି ଛୁଆକର୍ ଖୁସି ଚାହେସି। ଯେତ୍କି ସେ କମଉଛେ, ଯେତ୍କି ରଖିଛେ, ସବୁ ଛୁଆକର୍ ଲାଗି ଏ। ବାକି ଛୁଆ କହେବେ, ମୋର୍ ମାଁ ବୁଆ ଆମର୍ ଲାଗି କାଣା କରିଛନ୍ କହୁଛନ୍ ଛୁଆମାନେ ଏଛେନ୍। ଦେଖବ, ମୁଇଁ ପ୍ରାୟ ଶୁନ୍ସି ବୋଲେ ମୋର୍ ମା' ବୁଆ ଆମର୍ ଲାଗି କାଣା କରିଛନ୍ ବୋଲେ ମା' ବୁଆ ହିଁ ଛୁଆକର୍ ଲାଗି ସବୁ କରସନ୍। ଆଉ ଯେତ୍କି ଯାହାର ହେଇପାରୁଛେ, ତୁମେ ଗୁଟେ ବଢ଼େଇଟେ ଲୋକ୍ ଗୁଟେକେ ଦେଖବ, ତାର୍ ଛୁଆ କଲି କେତେ କରିଛେ। ତୁମର୍ ବାପ୍କେ ଦେଖ, ସେ କେତେ କ୍ୟାଟେଗୋରୀରେ ସେ କେତେ କରିଛେ ସେଟା ଦେଖ। ଆଉ ତୁମେ ଦୁସରା ଲୋକର୍ ସେ ପିଛା ସେଠି ତୁମେ ଦେଖିକିରି ଦୁସରା ଲୋକର୍ ପିଛା ନା ଯାଅ।
ତମର୍ ବାପ୍ର ହେସିୟତ ଦେଖିକିରି କେତେ କରିଛି ଏଇଟା ଦେଖ, ସେ ବହୁତ କରିଛେ। ବାପ୍ ମା କେବେ ଛୁଆ ଲାଗି କମ୍ ନା କରନ୍, ଜାନ୍ ଦେଇ ନେବାର୍ କେ ତିଆର୍ ଥିସନ୍ ମା ବାପ୍। ଆଉ ଯେତ୍କି ହେଇପାରୁଛି ତାକର୍ ଛୁଆ ଲାଗି ସେମାନେ କରିଥିସନ୍। ତ ମା ବାପ୍ କେବେ ଛୋଟ ନା ଭାବ ମା ବାପ୍କେ। ମା ବାପ୍ କାଣା ଏ ଯେ ଟାଇମ୍ ପଡ଼ଲେ ଜାନିପାରବ, ନିଜେ ମା ବାପ୍ ହେଲେ ଜାନିପାରବ। ତ ବହୁତ ଖୁସି ଲାଗ୍ସି ଛୁଆମାନେ ଖୁସ୍ ହେଲେ ମା ବାପ୍କେ। ଆଉ ସବୁବେଲେ ମା ବାପ୍ ଚାହେଁସି ମୋର୍ ଛୁଆମାନେ ଖୁସ୍ ଥଉନ୍ କହିକିରି। ଆଉ ମା ବାପ୍ ଚାହେଁସି ସବୁବେଲେ ଛୁଆକର୍ ପୁରା କରବାର୍କେ, ବାକି ତାର୍ ତାକତ୍ ହିଁ ନା ଥିବା ତ କାଁ କର୍ବା କହ? ତ ମା ବାପର୍ ମନ୍କେ ବୁଝି ପାରୁନ୍ ସମସ୍ତେ, ଆଉ କିଏ ତାହାକୁ ଦୁଃଖ ନା ଦଉନ୍। ମା ବାପର୍ ମନ୍ ଦୁଃଖୀ କରବାଟା କିନି ଭଲ୍ ନୁହେଁ। ଛୁଆମାନେ କେବେ ସୁଖୀ ନା ରହନ୍ ମା ବାପ୍ ଯଦି ଖୁସ୍ ନା ରହିଲେ ବେଲେ। ତ ଚାଲୁନ୍, ଭିଡ଼ିଓକେ ବେଶୀ ଲମ୍ବା ନା କରୁ। ଭିଡ଼ିଓ କେନ୍ତା ଲାଗ୍ଲା ଯେ କହିବେ, ପସନ୍ଦ ଆଇଲା କି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯେନ୍ମାନେ ଆମର ଚ୍ୟାନେଲ୍ ନୂଆ, ସବସ୍କ୍ରାଇବ୍ କରିନେବେ। ବେଶୀ ଭିଡ଼ିଓ ନା କରି, ତ ଛୋଟେ ଭିଡ଼ିଓ ଦଉଛେ। ଆଉ କାଲ୍କେ ଭଲ୍ ଭଲ୍ ଭିଡ଼ିଓ ଦେବାର କୋସିସ୍ କରମି। ଆପଣମାନଙ୍କୁ କେନ୍ତା ଭିଡ଼ିଓ ଭଲ୍ ଲାଗ୍ସି ଯେ ବି କହିବେ, ସଜେଷ୍ଟ କରିବେ। ମୋତେ ବହୁତ ଖୁସ୍ ଲାଗ୍ସି ହେନ୍ତା କମେଣ୍ଟ ମାନେ ପଢ଼ଲେ। ତ ଚାଲୁନ୍, ନୂଆ ନେକ୍ସଟ ଭିଡ଼ିଓ ଥି ଫେର୍ ଦେଖା ହେବା। ରହିଲି, ଜୁହାର।